ବୋଉ, ବାଡ଼ି ଧରି କୋଉଠି ଯାଉଛୁ? କ'ଣ ପାଇଁ ହେଇଛି? ମୁଁ ଯିବି। ସେଡ଼ିକିଟି ହେଇକି ରହିଛି ସେମିତି।
ପକେଇକି ଟିକେ କ'ଣ କରିଦେବୁ।
ଛୋଟିଆଟା ହେଇଛି ନୁହଁ?
କଷିଟା ଆଉ ଭଲ ଲାଗିବ।
ସେଇଟା ଛିଣ୍ଡେଇ ନେଇଯିବା?
ହଁ, ଛିଣ୍ଡେଇ ନେଇଯିବା ଆଉ।
ହଉ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ପାଣି କଖାରୁ, ବାଇଗଣ, ଆଳୁ, ମୁଗ ପକେଇକିନି ତରକାରୀ। ଏବେ ପ୍ରଥମେ ପାଣି କଖାରୁ, ଆଳୁ, ମୁଗ ଯାଇକୁ ଭଲ ଭାବରେ ସିଝେଇ ଦେବା। ଏବେ ଏଥିରେ ଅଳ୍ପ କିଛି ଲୁଣ ଦେଇଦେଉଛି। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା। ଏବେ ଆକୁ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେଉଛି, ପାଣି କଖାରୁ, ଆଳୁ, ମୁଗ ଯାଇ ଭଲ ଭାବରେ ସିଝିବା ପାଇଁ। ଏବେ ଭଲ ଭାବରେ ସିଝିଗଲାଣି, ଏବେ ଆକୁ କାଢ଼ିଦେବା। ଏବେ ସେଇ କଢ଼େଇରେ ଆଉ ଅଳ୍ପ କିଛି ତେଲ ଦେଇଦେବା। ଏବେ ଏଥିରେ ଅଳ୍ପ ଦିଟା ସୋରିଷ ଦେଇଦେଉଛି। ଏବେ ଏଥିରେ କାଟି ରଖିଥିବା ବାଇଗଣ ଭାଜିଦେବା। ଏବେ ଏଥିରେ ଅଳ୍ପ କିଛି ଲୁଣ ଦେଇଦେଉଛି ଆଉ କିଛି ଲଙ୍କାଗୁଣ୍ଡ।
ବାଇଗଣ ଭଲ ଭାବରେ ଭାଜି ହେଇଗଲାଣି, ଏବେ ଆକୁ କାଢ଼ିଦେବା। ଏବେ ଏଥିରେ କାଟି ରଖିଥିବା ପିଆଜ ଭାଜିଦେବା। ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଅଦା, ରସୁଣ, ଜିରା, କଞ୍ଚା ଲଙ୍କାର ପେଷ୍ଟ ଦେଇଦେବା। ଏବେ ଏଥିରେ କିଛି ଲଙ୍କା ଗୁଣ୍ଡ ଦେଇଦେବା ଆଉ କିଛି ଧନିଆ ଗୁଣ୍ଡ। ଏବେ ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେବା। ଏବେ ଏଥିରେ କିଛି ଧନିଆ ପତ୍ର ଦେଇଦେବା। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ସିଝେଇ ରଖିଥିବା ପାଣି କଖାରୁ, ମୁଗ, ଆଳୁ ଦେଇଦେବା। ଏବେ ଆକୁ ମୁଁ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେଉଛି। ଏବେ ଏଥିରେ ଭାଜି ରଖିଥିବା ବାଇଗଣ ଦେଇଦେବା। ଏବେ ଶେଷରେ କିଛି ଗରମ ମସଲା ଦେଇଦେବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।